ଦାୟିତ୍ୱ ପାଇବା ପରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଅରବିନ୍ଦ ପାଢ଼ୀ। ଦାୟିତ୍ୱ ନେବା ପରେ ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ କଡ଼ା ଚେତାବନୀ। କହିଛନ୍ତି, ବିଶୃଙ୍ଖଳିତ ଆଚରଣ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରଥ ଉପରେ ମୋବାଇଲ ନିଷେଧ। ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ଅଣସେବାୟତଙ୍କୁ ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅଣସେବାୟତ ରଥ ଉପରେ ଚଢ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଣସେବାୟତ ରଥ ଉପରେ ମୋବାଇଲ ନେଉଥିବା ପରିଲକ୍ଷିତ ହେଉଛି। ଏଭଳି ବିଶୃଙ୍ଖଳିତ ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପହଣ୍ଡି ବିଜେ ଅଘଟଣ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତିନିଜଣିଆ କମିଟି ରିପୋର୍ଟ ଦେଲେ ତାର ତର୍ଜମା କରିବେ। ବ୍ୟବସ୍ଥାବଳୀ ଅନୁସାରେ ରଥ ଉପରେ ରହିବେ ଅଧିକୃତ ସେବକ। ଆଉ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯିବ।
ମହାପ୍ରଭୁଙ୍କ କୃପାରୁ ମୁଁ ତାଙ୍କର ସେବା କରିବାର ଯେଉଁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ମୁଁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ଏବେ ନୀତିକାନ୍ତି ଚାଲିଛି ଏବଂ ମୁଁ ନୂଆ କରି ଯୋଗଦାନ କରିଛି, ତେଣୁ ମୁଁ ଏବେ ଆପଣଙ୍କୁ ଅଧିକ କିଛି କହୁନାହିଁ। କିନ୍ତୁ ସମସ୍ତଙ୍କ ସହଯୋଗରେ ଆମର ଯାହା ବି ବାକି ରହିଛି ନୀତିକାନ୍ତି ସବୁ ଠିକ୍ ହିସାବରେ ହେବ ବୋଲି ଆମେ ଭାବୁଛୁ। ସମ୍ପୃକ୍ତ ସେବା ନିଯୋଗ ସାଙ୍ଗରେ ଆମେ ବୈଠକ ବି କରିବୁ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ କଥା ହେବୁ ଏବଂ ଆପଣମାନଙ୍କୁ ସୂଚନା ବି ଦିଆଯିବ। ଆମ ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି କୃପାରୁ ଏବଂ ତାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେବ ବୋଲି ଆମେ ଆଶା କରିବା। ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ବ୍ୟବସ୍ଥାବଳୀ ଅନୁସାରେ ଯାହା ବି ନୀତିକାନ୍ତି ରହିଛି ତାର କିଭଳି ଭାବରେ ସଠିକ୍ ସମୟରେ ଏବଂ ସମସ୍ତଙ୍କ ସହଯୋଗରେ ଠିକ୍ ହିସାବରେ ସୁଚାରୁ ସମ୍ପାଦନ ହେବ, ନୀତି ଶୃଙ୍ଖଳା ଆମେ ସର୍ବାଧିକ ଗୁରୁତ୍ୱ ଦେବୁ ଆମର ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିବ, କିଛିଟା ବାର୍ତ୍ତା ବି ରହିବ। ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କାରଣ ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ, ଯଦ୍ୱାରା କି ଆମର ସଂସ୍କୃତିର ପ୍ରଚାର ପ୍ରସାର ପରିବର୍ତ୍ତେ କୌଣସି ହିସାବରେ ନିନ୍ଦା ଅପବାଦ ଆଣିବେ ନାହିଁ।
ଉଲ୍ଲଂଘନ ହେଉଛି, ରଥ ଉପରେ ଅଧିକ ସେବାୟତ ରହୁଛନ୍ତି।
ସେଇ ବିଷୟରେ ଆମେ ସମ୍ପୃକ୍ତ ନିଯୋଗମାନଙ୍କ ସାଙ୍ଗରେ ଆଜି ସନ୍ଧ୍ୟାରେ ବୈଠକ ରଖିଛୁ, ତାଙ୍କ ସାଙ୍ଗରେ ଆମେ ବାର୍ତ୍ତାଳାପ କରିବୁ। ସମସ୍ତଙ୍କର ସହଯୋଗ ରହିବ ବୋଲି ଆମେ ଆଶା କରୁଛୁ। ସେବକ ଭାଇମାନେ ବି ସହାୟତାର ହାତ ବଢ଼େଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ରତ୍ନଭଣ୍ଡାର ଉପରେ ମୁଁ ଏବେ କିଛି କହିବା ପାଇଁ ଚାହୁଁନାହିଁ। ମୁଁ ନିଜ କିଛି ସମୟ ପୂର୍ବରୁ ହିଁ ଯୋଗଦାନ କରିଛି। ଯାହା ବି ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜଷ୍ଟିସ୍ ରଥ କମିଟି କରିଛନ୍ତି ବା ମ୍ୟାନେଜିଂ କମିଟି ନିର୍ଦ୍ଧାରଣ କରିଛନ୍ତି, ରାଜ୍ୟ ସରକାର ଯେଉଁ ହିସାବରେ ଆମକୁ ଅନୁମୋଦନ ଦେଇଥିବେ ସେହି ହିସାବରେ ସେଇ କାର୍ଯ୍ୟାବଳୀ ସବୁ ସମ୍ପାଦନ କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଏଥିରେ ସମସ୍ତେ ସହାୟତା ସହଯୋଗ କରନ୍ତୁ। ଯାହା ବି ମୋଡାଲିଟିସ୍ ଜଷ୍ଟିସ୍ ରଥ କମିଟି ସଜେଷ୍ଟ କରିଛନ୍ତି, ମ୍ୟାନେଜିଂ କମିଟି ତାର ସୁପାରିଶ କରିଛନ୍ତି ଏବଂ ସର୍ବଶେଷରେ ଯେଉଁଟା ରାଜ୍ୟ ସରକାର ଯାହା ବି ଅନୁମୋଦନ କରିବେ ସେହି ହିସାବରେ ସେଇ କାର୍ଯ୍ୟକୁ ଆଗକୁ ନିଆଯିବ। ନୀତିକାନ୍ତି ଶୃଙ୍ଖଳା ଶ୍ରୀମନ୍ଦିର ପ୍ରଶାସନ ପାଇଁ ସର୍ବାଧିକ ଗୁରୁତ୍ୱ ଆମେ ଦେବୁ ଏବଂ ସେଥିରେ ସମସ୍ତ ସେବକ ମାନଙ୍କର ଆମେ ସହାୟତା କାମନା କରୁଛୁ।
କମିଟି ଗଠନ କରାଯାଇଛି, ତା ଉପରେ ଆପଣ ନଜର ନିଶ୍ଚିତ ଦେବେ, ଅନୁଧ୍ୟାନ କରିବେ।
ଯେ ଯେଉଁ ଅଘଟଣ ହେଲା ସେଥିପାଇଁ ଆମେ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଏବେ ମ୍ୟାନେଜିଂ କମିଟିର ଯାହା ସୂଚନା ଅନୁସାରେ ଏବଂ ଯେଉଁ ହେଇଛି ଡିସିସନ୍ ସେଇ ହିସାବରେ ଗୋଟେ କମିଟି ଗଠନ କରାଯାଇଛି। ସେଇ କମିଟିର ରିପୋର୍ଟ ଆସିବା ଯାଏଁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏବଂ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଧ୍ୟାନ ଦେବ।
ଯାଆନ୍ତି ବାହୁଡ଼ା ଯାତ୍ରା କୁହନ୍ତୁ କିମ୍ବା ଗୁଣ୍ଡିଚା ଯାତ୍ରା କୁହନ୍ତୁ,
ସେ ସମ୍ପର୍କରେ ଆମେ ସମ୍ପୃକ୍ତ ସେବା ନିଯୋଗ ସାଙ୍ଗରେ ଆମେ କଥାବାର୍ତ୍ତା କରିବୁ। ତାଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ପରାମର୍ଶ ଦେଇଛୁ ଯେ ଯେଉଁମାନଙ୍କର ସେବା ସମ୍ପୃକ୍ତ ନାହିଁ ସେମାନେ ଦୟାକରି ରଥ ଉପରକୁ ଯିବେ ନାହିଁ ଏବଂ କୌଣସି ହିସାବରେ କେହି ଫଟୋ ନେବେ ନାହିଁ କିମ୍ବା ମୋବାଇଲର ବ୍ୟବହାର କରିବେ ନାହିଁ।
ଶ୍ରୀମନ୍ଦିର ସହିତ ଅରବିନ୍ଦ ପାଢ଼ୀଙ୍କ ସମ୍ପର୍କ ନୂଆ ନୁହେଁ। ଅତୀତରେ ମଧ୍ୟ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ଯେତେବେଳେ ଏହି ଗୁରୁ ଦାୟିତ୍ୱ ତାଙ୍କ ହାତରେ ରହିଛି, ଆମେ ଦେଖୁଥିଲେ ସର୍ବପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ବା ଶ୍ରୀମନ୍ଦିର ଯାଇଛନ୍ତି, ସେହିଭଳି ଗୁଣ୍ଡିଚା ମନ୍ଦିର ଯାଇ ମହାବାହୁଙ୍କର ଦର୍ଶନ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ସେ ପ୍ରତିକ୍ରିୟାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ବଳଭଦ୍ର ପଡ଼ିଯିବା ଘଟଣା ପରେ ସାରା ରାଜ୍ୟରେ ଆମେ ଦେଖୁଛେ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସେବାୟତଙ୍କ ପାଇଁ କିଛି ନୀତି ନିୟମ ନେଇ ମଧ୍ୟ ବିଭିନ୍ନ ସମୟରେ ଦାବି।
ହୋଇ ଆସୁଛି। ତେଣୁ ଆଜି ଯେତେବେଳେ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ଦେଇଛନ୍ତି, ଏଣିକି ଯଦି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୁଏ ତାହେଲେ ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ, ଏକଥା ମଧ୍ୟ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାବାଦ ରଥ ଉପରକୁ ମୋବାଇଲ ନେବା ମନା ବା ମୋବାଇଲ ବାରଣ କରାଯାଇଛି, ଏ ଦିଗରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟ କରିବ। ସେହିଭଳି ଅଣସେବାୟତ ଯେଉଁମାନେ ଅଛନ୍ତି ସେମାନେ ଯଦି ରଥକୁ ଚଢ଼ନ୍ତି ତାହେଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି କିଛି ନିଜ ପ୍ରତିକ୍ରିୟାରେ କହିଛନ୍ତି ଅରବିନ୍ଦ ପାଢ଼ୀ। ତେଣୁ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ କି ଆଗାମୀ ସମୟରେ ସଂସ୍କାର ଦିଗରେ କ'ଣ ସବୁ ଆଉ ପ୍ରଶାସନ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ବର୍ତ୍ତମାନ ସମୟରେ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ଏହା ସଂସ୍କାର ଆଣିବା ପାଇଁ ପର୍ଯ୍ୟାପ୍ତ କି, ଏ ମଧ୍ୟ ଗୋଟିଏ ପ୍ରଶ୍ନ। କିନ୍ତୁ ସେ ଯାହା ହେଉନା କାହିଁକି, ଯେତେବେଳେ ନୂଆ ଦାୟିତ୍ୱ ନେଇଛନ୍ତି ଅରବିନ୍ଦ ପାଢ଼ୀ ଏବଂ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ବର୍ତ୍ତମାନ କିଛି ସଂସ୍କାର ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଏହି କ୍ରମରେ ସେ ଏକଥା ମଧ୍ୟ କହିଛନ୍ତି କି ମହାପ୍ରଭୁଙ୍କର ନୀତିକୁ ଶୃଙ୍ଖଳିତ କରିବା ଏହା ହେଉଛି ସମସ୍ତଙ୍କର ପ୍ରାଥମିକତା ଏବଂ ଏଥିରେ ଯଦି କୌଣସି ବ୍ୟତିକ୍ରମ ଘଟେ, କୌଣସି ଅବହେଳା ହୁଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ। ସେହିଭଳି ଖାସ କରିକି ରଥ ଉପରକୁ ମୋବାଇଲ ନେବା ଏ ଘଟଣାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି, କାରଣ ସାମାଜିକ ଗଣମାଧ୍ୟମରେ ଆମେ ଦେଖୁଥିଲେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କ ସହିତ ଅନେକ ସେବାୟତ ସେଲ୍ଫି ଉଠାଇ ସାମାଜିକ ଗଣମାଧ୍ୟମରେ ଛାଡ଼ିଛନ୍ତି, ଯାହା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେଣୁ କୁହାଯାଉଥିଲା ବା ଏଭଳି ଚର୍ଚ୍ଚା ହେଉଥିଲା କି ସେବାୟତମାନେ ସେବାଠାରୁ ନିବୃତ୍ତ ରହି ବା ମନୋନିବେଶ ଯେଉଁଠି କରିବା କଥା ସେ ଜାଗାରେ ନ କରି ଅନ୍ୟ ଆଡ଼େ ମନ ବଳାଉଛନ୍ତି, ଅର୍ଥାତ୍ ସେଲ୍ଫି ନେବା, ତାର ପ୍ରଚାର ପ୍ରସାର କରିବା। ତେଣୁ ଏହାକୁ ନେଇ ଅନେକ ସମାଲୋଚନାର ଶିକାର ମଧ୍ୟ ସେବାୟତମାନଙ୍କୁ ହେବା ପାଇଁ ପଡ଼ୁଥିଲା। ତେଣୁ ବର୍ତ୍ତମାନ ସମୟରେ ଚର୍ଚ୍ଚା କି ଏସବୁ ପଦକ୍ଷେପ ଦ୍ୱାରା କେତେ ମାତ୍ରାରେ ସଂସ୍କାର ଆସିପାରିବ ଏବଂ ଏହାର ଲାଭ ଆମେ କେତେ ପାଇପାରିବା। ଯେତେବେଳେ ଦାୟିତ୍ୱ ନେଲେ ପ୍ରଥମେ ତ ଶ୍ରୀକ୍ଷେତ୍ର ଯାଇଛନ୍ତି ଏବଂ ଶ୍ରୀକ୍ଷେତ୍ରର ମାଟିକୁ ଦର୍ଶନ କରିଛନ୍ତି, ତା ସହିତ କିଛି ସଂସ୍କାରମୂଳକ ପଦକ୍ଷେପ ନେଇ ଘୋଷଣା କରିଛନ୍ତି। ଏହା କିଭଳି କାର୍ଯ୍ୟକାରୀ କରାଯିବ, ଏଭଳି କିଛି ସଂସ୍କାରମୂଳକ ପଦକ୍ଷେପ ଯଥେଷ୍ଟ ହେବ କି ବର୍ତ୍ତମାନ ସମୟ ପାଇଁ? କ୍ଷମା କରିବେ, ବୋଧେ ଅକ୍ଷୟ ଯୋଗାଯୋଗରେ ନାହାନ୍ତି, ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଉଭୟ ଚିତ୍ର ଦେଖାଉଛୁ, ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସକ ଭାବରେ ଦାୟିତ୍ୱ ନେଇଛନ୍ତି ଅରବିନ୍ଦ ପାଢ଼ୀ ଏବଂ ଅନ୍ୟପଟେ ଯେଉଁଦିନ ଅଘଟଣ ଘଟିଥିଲା ଯାହା ପରଠାରୁ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ଚାଲିଛି, କାରଣ କୁହାଯାଉଛି କି ସେବାୟତମାନେ ଯେଉଁ ଜାଗାରେ ଯେଭଳି ଭାବରେ ମନୋନିବେଶ କରିବା କଥା ସେମାନେ ତାହା କରିନାହାନ୍ତି। ତେଣୁ ବାରମ୍ବାର ଏଭଳି କିଛି ଅବହେଳା ସାମ୍ନାକୁ ଆସୁଛି ଏବଂ ଯାହାର ପରିଣାମ କୋଟି କୋଟି ଜଗନ୍ନାଥ ପ୍ରେମୀ, କୋଟି କୋଟି ଓଡ଼ିଆଙ୍କୁ ମଧ୍ୟ ଆଘାତ ଦେଇଛି। ତେଣୁ ଏ ଚର୍ଚ୍ଚା ଚାଲିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପରିବର୍ତ୍ତନ ହୋଇଛନ୍ତି। ଅରବିନ୍ଦ ପାଢ଼ୀ ଯେତେବେଳେ ଦାୟିତ୍ୱ ନେଇଛନ୍ତି ସେ ସିଧାସଳଖ ଶ୍ରୀକ୍ଷେତ୍ର ଯାଇଛନ୍ତି ଏବଂ ଶ୍ରୀମନ୍ଦିରର କଥା ବା ଶ୍ରୀମନ୍ଦିରର ବ୍ୟବସ୍ଥା ସମ୍ପର୍କରେ ପୁଣି ଥରେ ସେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି କି ରଥ ଉପରେ କୌଣସି ଅବ୍ୟବସ୍ଥା ହେଲେ, କୌଣସି ବିଶୃଙ୍ଖଳା ହେଲେ ଏଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିଭଳି ରଥ ଉପରକୁ ମୋବାଇଲ ନେବା ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ରଥ ଉପରକୁ କୌଣସି ସେବାୟତ ମୋବାଇଲ ନେଇପାରିବେ ନାହିଁ ଏବଂ ଯଦି ମୋବାଇଲ ନେଇ ସେଲ୍ଫି ଉଠାନ୍ତି ବା ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଅକ୍ଷୟ ମିଶ୍ର ଆମ ସହିତ ରହୁଛନ୍ତି। ଅକ୍ଷୟ, ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆମେ ପ୍ରତିକ୍ରିୟା ଶୁଣୁଛେ, ବୁଝା ପଡୁଛି ଅନେକ ସଂସ୍କାରମୂଳକ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏସବୁ ଯେଉଁ ପଦକ୍ଷେପ ନିଆଯାଉଛି ଏହା ପର୍ଯ୍ୟାପ୍ତ ହେବ କି ଏବଂ ଏହାକୁ କେମିତି କାର୍ଯ୍ୟକାରୀ କରାଯିବ, ଏ ଦିଗରେ ତ ଆହ୍ୱାନ ଆସିବ ନିଶ୍ଚୟ।
ଦେଖନ୍ତୁ, ଆଜି ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ଶୁଣିକି ଆପଣ ଲାଗିପାରିଥିବ କି ରାଜ୍ୟ ସରକାର କେଉଁ ମୁହୂର୍ତ୍ତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପରିବର୍ତ୍ତନ କରିଛନ୍ତି ଏବଂ କାହିଁକି ପରିବର୍ତ୍ତନ କରିଛନ୍ତି। କାରଣ ଏଇ ଆକ୍ସନ ମୁଡ୍ ଦରକାର ଥିଲା, ଗୋଟିଏ ପ୍ରଶାସକ ଯିଏକି ଆକ୍ସନ ମୁଡ୍ରେ କାର୍ଯ୍ୟ କଲେ ଏଇ ରଥଯାତ୍ରା ଶୃଙ୍ଖଳିତ ହେବ। କାରଣ ଦେଖନ୍ତୁ, ଯେଭଳି ଭାବରେ ଆଜି ଅରବିନ୍ଦ ପାଢ଼ୀ ମଧ୍ୟ କହିଛନ୍ତି ଜଏନ୍ କରିବା ପରେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କି ଯେଉଁମାନେ ମୋବାଇଲ ନେଇକି ରଥ ଯାଉଛନ୍ତି ସେମାନଙ୍କ ଉପରେ କଟକଣା ଲାଗିବ, ମୋବାଇଲ ନେଇକି କେହି ଯାଇପାରିବେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଯିଏ କୌଣସି ବ୍ୟତିକ୍ରମ କରିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇ ସେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଆଜି ପଦକ୍ଷେପ ନେବାକୁ ବି ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ସେବାୟତମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି, ଆପଣମାନେ କେବଳ ରଥ ଉପରେ ଯେଉଁମାନେ ସେବକ, ଯେଉଁଟା ବ୍ୟବସ୍ଥା ଭଳି ଉଲ୍ଲେଖ ଅଛି, ସେମାନଙ୍କ ଛଡ଼ା ଆଉ କେହି ରଥ ଉପରକୁ ଅଯଥା ଲୋକ ଯିବେ ନାହିଁ, ଅନଧିକୃତ ସେବାୟତ ଯିବେ ନାହିଁ। ଏଥିପାଇଁ ସେ ସ୍ପଷ୍ଟ ତାଗିଦ କରିଛନ୍ତି। ଏବଂ ତା ସହିତ ଆଜି ଅପରାହ୍ନରେ ମଧ୍ୟ ବିଭିନ୍ନ ସେବାୟତ ନିଯୋଗ ଯେଉଁମାନେ ରଥ ସହିତ ଜଡ଼ିତ ସେମାନଙ୍କୁ ନେଇକି ମଧ୍ୟ ଏକ ବୈଠକ ମଧ୍ୟ ଡାକିଛନ୍ତି। ଆଜି ଅପରାହ୍ନ 4ଟାରୁ 6ଟା ଭିତରେ ଏହି ବୈଠକ ହେବାର ଅଛି। ବିଭିନ୍ନ ନିଯୋଗର ସଦସ୍ୟମାନେ ଉପସ୍ଥିତ ହେବେ ଏବଂ ପହଣ୍ଡି ସହିତ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ତା ସହିତ ସୁନାବେଶ କିଭଳି ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ସେ ସ୍ପଷ୍ଟ କରିଛନ୍ତି କି ଯେଭଳି ଭାବରେ ଯେଉଁ ରଥ ଉପରେ ଆଡ଼ପ ମଣ୍ଡପ ପହରଦିନ ବଳଭଦ୍ର ପଡ଼ିଯିବା ଘଟଣା, ଯେଉଁ ଘଟଣା ହେଇଛି ତାର ମଧ୍ୟ ତଦନ୍ତ ପାଇଁ କମିଟି ହେଇଛି। କମିଟି ଯାହା ରିପୋର୍ଟ ଦେବ, ତାହାକୁ ଯାହା ରିପୋର୍ଟ ଆସିବ, ଯିଏ ବି ଦୋଷୀ ଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ଏ ବିଷୟ ମଧ୍ୟ ସ୍ପଷ୍ଟ ହୋଇଛି। ଏବଂ ସେପଟେ ଯଦି କହିବା ତେବେ ଆଜି ସେ ମଧ୍ୟ ଆସିବା ପରେ ଏବେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିକି ରହିଛନ୍ତି। ଯେହେତୁ ଆଜି ରଥର ଦକ୍ଷିଣ ମୋଡ଼ ଅଛି, ତେଣୁ ନୀତି କିଭଳି ତ୍ୱରିତ ହେବ ତା ଉପରେ ମଧ୍ୟ ସେ ସମୀକ୍ଷା କରୁଛନ୍ତି ଏବଂ ନିଜେ ମଧ୍ୟ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିକି ଏଠି ରହିଛନ୍ତି, ତାର ଅନୁଧ୍ୟାନ କରୁଛନ୍ତି, ନୀତି ସୁପରିଚାଳନା କରୁଛନ୍ତି। କାରଣ ଏହା ହିଁ ଦରକାର ଥିଲା। କାରଣ ଯାହା ସେବାୟତମାନେ କହିଲେ 2011, 12, 13 ସମୟରେ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ ଏବଂ ଏହାପରେ ମଧ୍ୟ ସେ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ଆଣିପାରିଥିଲେ। ତେଣୁ ତାଙ୍କର ଅଭିଜ୍ଞତା ହିଁ ନିହାତି ଏଇଥର ଉପାଦେୟ ହୋଇପାରିବ ଏବଂ ଏହାକୁ ମଧ୍ୟ ସେ କାର୍ଯ୍ୟକାରୀ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ମୋଟାମୋଟି ଭାବେ ଏବେ ଯଦି କହିବା ତେବେ ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ମଧ୍ୟ ଅଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ନିଶ୍ଚିତ ଭାବରେ କିଭଳି ଏ କାର୍ଯ୍ୟ ରହିଛି, କାରଣ ମୋଟାମୋଟି ଭାବରେ ତାର ଦୃଶ୍ୟ, କାରଣ ଏବେ ଯେହେତୁ ରଥ ଟଣା ହେବ, ଆଜ୍ଞାମାଳ ବିଜେ ହେବ, ତ ତାର ମଧ୍ୟ ବ୍ୟବସ୍ଥା ରହିଛି ମୋଟାମୋଟି ଭାବରେ। ଏବଂ ଆମେ ମଧୁସୂଦନ ସିଙ୍ଗାରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କିଭଳି ରହିଛି ଏ ବ୍ୟବସ୍ଥା। ଏବଂ ଆମେ ତ ମଧୁନା, ଆମେ ଦେଖିଛେ କି ଆଜି ଯେହେତୁ ମହାପ୍ରଭୁ ମୁଖ୍ୟ ପ୍ରଶାସକ ଜଏନ୍ କଲେ ଏବଂ ନିଶ୍ଚିତ ଭାବେ କିଭଳି ଦେଖୁଛନ୍ତି ଏବଂ ତାର ଦୃଶ୍ୟ ଏବଂ ମୋଟାମୋଟି ଭାବେ ପ୍ରଶାସକ ଜଏନ୍ କରିବା ପରେ କ'ଣ କ'ଣ କାର୍ଯ୍ୟତା ରହିବ ତାଙ୍କର ମଧ୍ୟ ନେବା।
ଆଜ୍ଞା ନମସ୍କାର। ଆପଣ ଆସୁଛନ୍ତି ପୁରୀ? ଖାଇବେନି?
ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି।
ମୁଁ ଅଛି, ଗୁଣ୍ଡିଚାରେ ଅଛି, ବି ଅଛନ୍ତି, ଭଲ ଭଲ।
ଆଜ୍ଞା ମଧୁନା, ଆମେ ଦେଖିଛେ ମୁଖ୍ୟ ପ୍ରଶାସକ ଜଏନ୍ କଲେ, ମନ୍ଦିର ଭିତରେ ବୁଲିଲେ ଏବଂ ସେ କହିଛନ୍ତି କି ରଥ ଉପରେ ସେଲ୍ଫି ନିଆଯିବ ନାହିଁ, ମୋବାଇଲ ନେବେନି ଏବଂ ଯିଏ ବିଶୃଙ୍ଖଳା କରିବ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଭଳି ଦେଖୁଛନ୍ତି?
ନିଶ୍ଚିନ୍ତ ପକ୍ଷରେ ମୁଖ୍ୟ ପ୍ରଶାସକ ମଧ୍ୟ ମୁଁ ବସିକି ମଧ୍ୟ ଆଲୋଚନା କରୁଥିଲି, ଆଗାମୀ ଦିନରେ ମହାପୁରୁଷ ଜଗନ୍ନାଥଙ୍କ ମନ୍ଦିରର କେଉଁଭଳିଆ ଠିକ୍ ଭଳିଆ ସବୁ ପରିଚାଳନା ହେବ ଏବଂ ଭକ୍ତମାନେ କେମିତି ଠିକ୍ ଭଳିଆ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଭୋଗ ପ୍ରସାଦ ପାଇବେ ଏବଂ ଯେମିତି ମନ୍ଦିର ଏକ ଆଗାମୀ ଦିନରେ ଯେମିତି ଜଗନ୍ନାଥଙ୍କ ମନ୍ଦିର ସୁରୁଖୁରୁରେ ଚାଲିବ ସେଥିପାଇଁ ବିଶେଷ ଧ୍ୟାନ ଦେଇଛନ୍ତି। ଆଉ ମଧ୍ୟ ଆଜି ମଧ୍ୟ ଆସୁ ଆସୁ ମଧ୍ୟ ସମସ୍ତ ପଦାଧିକାରୀମାନଙ୍କ ସାଙ୍ଗରେ, ସେବାୟତମାନଙ୍କ ସାଙ୍ଗରେ, ଅଫିସରମାନଙ୍କ ସାଙ୍ଗରେ ସବୁ କେଉଁଭଳିଆ ଭାବରେ ଆଗାମୀ ଦିନ ନୀତିକାନ୍ତ ସୁଚାରୁ ରୂପେ ତୁଲାଇ ହେବ ସେଥିପାଇଁ ମଧ୍ୟ ଆଲୋଚନା କରିଛନ୍ତି।
ଆଜି 6ଟା ବେଳେ ମଧ୍ୟ ବୈଠକ ଡାକିଛନ୍ତି, ଯେଉଁଥିରେ କି ବିଭିନ୍ନ ନିଯୋଗର ସଦସ୍ୟମାନଙ୍କୁ ଡକାଯାଇଛି।
ନିଶ୍ଚିନ୍ତ ପକ୍ଷରେ ଆଜି ମଧ୍ୟ ସେ ପୁରୀରେ ଅଛନ୍ତି, ବର୍ତ୍ତମାନ ମଧ୍ୟ ଅଛନ୍ତି। ଦକ୍ଷମଣ୍ଡଳ ହେବା ପରେ ଆଜ୍ଞାମାଳ ମହାପ୍ରଭୁଙ୍କର ବିଜେ କଲା ପରେ ତାପରେ ସେ ଫେରେ ସମସ୍ତଙ୍କ ସାଙ୍ଗରେ ଏ ବାବଦରେ ଆଲୋଚନା କରିବେ।
ବିଲକୁଲ ଅକ୍ଷୟ, ଆମେ ଆଶା କରିବା ସବୁକିଛି ଶୃଙ୍ଖଳିତ ହେବ ଏବଂ ଅରବିନ୍ଦ ପାଢ଼ୀଙ୍କ ମଧ୍ୟ ଏ କ୍ଷେତ୍ରରେ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ସେ ଅଭିଜ୍ଞତାକୁ ଆଧାର କରି ସବୁକିଛି ସୁରୁଖୁରୁରେ
ସେଇ ପ୍ରଶାସକ, କାରଣ ଦେଖନ୍ତୁ 2011 12ରେ ଭଲ କରି କାର୍ଯ୍ୟ କରିଥିଲେ ଏବଂ ଅଭିଜ୍ଞତା ମଧ୍ୟ ଅଛି, ତେଣୁ ଏବେ ମଧ୍ୟ ସେ ନିଜେ ଉପସ୍ଥିତ ଅଛନ୍ତି ଆଜ୍ଞାମାଳ ବିଜେ ଦେଖିବା ପାଇଁ।
ନିଶ୍ଚିନ୍ତ ପକ୍ଷରେ ଆମେ ସ୍ୱାଗତ କରିବା ଯାହା।
ସେ ସମ୍ପନ୍ନ କରିବେ, ତା ସହିତ ଅନେକ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନେବେ, ଏ ଆଶା ବିଶ୍ୱାସ ରହିଛି। ଧନ୍ୟବାଦ ଅକ୍ଷୟ।